ଦିଲ୍ଲୀପ, ଅଜ, ସଗର, ରଘୁ, ଏଟା କଥା ମାନେ କହୁଥିଲି। ନାମ ହେଇଛେ ରଘୁବଂଶ। ଆଜ୍ଞା, ରାମ ହଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ତାଙ୍କର ନାଁରେ ବଂଶ ନାଇଁ କି ରଘୁବଂଶ ହେଲା କାଁ କରି ଜାଣିଛ? ତମେ ଜାଣିଛ ନା କହି? କାହିଁକି ରାମଚନ୍ଦ୍ର ଗୋଟିଏ ନାରୀ ଲାଗି ବାବୁରେ ସେତୁବନ୍ଧ ବାନ୍ଧିକିରି ରାବଣକେ ମାରିଥିଲେ, କିନ୍ତୁ ସେହି ବଂଶରେ ରାଜା ଥିଲେ ରଘୁ। 365 ରାଣୀକେ ଦାନ କରିଦେଲେ ଗୋଟେ ବ୍ରାହ୍ମଣକେ। ତେଣୁକରି ନାମ ହେଇଥିଲା ରଘୁବଂଶ। ରଘୁଙ୍କର କୀର୍ତ୍ତି ଯୋଗୁରୁ ନାମ ହେଲା ରଘୁବଂଶ। ଏ ବାବୁ, ଆଜି ନାରଦ ଗଲେ, ଆଜି ବେଦବର ବ୍ରହ୍ମାକେ ପଚରଉଛନ୍, ହେ ପ୍ରଭୁ, ଏଇଟା ହେଇଛେ କାଣା? ତାପରେ ଇ କଥାଟା କହିଛନ୍ କିଏ? ବେଦବର ବ୍ରହ୍ମା। ଏ ବାବୁ, ରାବଣ ଜନ୍ମ ହେଇକିରି ଦେଖ ଭାଇ, କେତେ ଆଗର କଥା ହେ। କଥାଟା ସବାଇ ଜାଣିଛନ୍ ହୋ ଯେ ଅନ୍ଧକ ମୁନି ଅଭିଶାପ ଦେବେ ହେବ ଯେ ମୁଇଁ ଯେନ୍ତା ହାଫ ପୁତ୍ର ହାଫ ପୁତ୍ର ବୋଲି ମରୁଛେ ଶ୍ରବଣ କୁମାରକେ ଝୁରି ଝୁରି, ତୁଇ ବି ହାଫ ପୁତ୍ର ହାଫ ପୁତ୍ର ହେଇକିରି ମରବୁ ରେ ଦଶରଥ ବୋଲି। ତାପରେ ଋଷ୍ୟଶୃଙ୍ଗକେ ଆନବେ, ପୁତ୍ରେଷ୍ଟି ଯଜ୍ଞ ହେବା, ଚରୁ ଅନ୍ନ ବାହାରବା, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଜନ୍ମ ହେବେ। ଏ ବିଷୟ ତ ଭାଇ ଛାଡ଼ି ଦିଅ। ଆଉ ହେଇଛେ କାଣା? ରାବଣ ଜନ୍ମ ହେଇକିରି ହେଲୋ ନିକଷାନନ୍ଦନ ବିଶ୍ରବାନନ୍ଦନ ରାବଣ ଅତ୍ୟାଚାର କରିଛି। ହେଲୋ, ଆଜି ଦେବତା ମାନେ କହୁଛନ୍, ହେ ପ୍ରଭୁ, ଅବତାର ନିଅ ଅତି ଶୀଘ୍ର। ହେ ବାବୁ, ଭଗବାନ କହିଲେ, ଇ ଚାରି ଅବତାର ଅବତାର ନେବେ। କାଁ କରି? ବନବାସୀ ହେଇକିରି ଭଗବାନ ମାରିଛନ୍। ପ୍ରତି ଯୁଗରେ ଦେଖ, କୃଷ୍ଣଚନ୍ଦ୍ର ଚକ୍ର ଧରିଥିଲେ, ନୃସିଂହ ଭଗବାନ ନଖରେ ବିଦାରଣ କରିଥିଲେ, କିନ୍ତୁ ରାମଚନ୍ଦ୍ର କହିଥିଲେ କାଁ ବୋଲିକିରି ଯେତେବେଳେ ବାବୁରେ ବର ପାଇଛେ ରାବଣ, ଆବା ସେ ବିଷୟ କି ଆଜି ରାବଣ ବର ପ୍ରାପ୍ତି ହେବା କେମିତି କିରି? ଆରେ ବାବୁ, ଯଦି ମର୍ଡର ନା ହେଲେ କେସ୍ ନା ହୁଏ। ରାବଣ ଅତ୍ୟାଚାର ନା କଲେ ଭଗବାନ ଆବିର୍ଭାବ ନା ହୁଅନ୍। ଆଜ୍ଞା। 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 ନା, ଠିକ ଠିକ, ବଢିଆ ବଢିଆ କଥା, ଏକ ନମ୍ବର କଥା। ରାଇଟଟା କେନ୍ତା? ଠିକ।
ହଁ, ସୂର୍ଯ୍ୟବଂଶୀ ବୁଝ।
ବାସ୍, ଏକ ନମ୍ବର କଥାଟା କହିଲେ ଆଜ୍ଞା ବୋଇଲେ। ଆଜ୍ଞା ବୋଇଲେ।
ଟିକେ ବସି।
ହଁ, ବଢିଆ କଥା, ସୁନ୍ଦର କଥା। ରାମଚନ୍ଦ୍ର ଦେଖୁন, ରଘୁବଂଶରେ ଜନ୍ମ ହେଲେ କି ସୂର୍ଯ୍ୟବଂଶରେ ଜନ୍ମ ହେଲେ କି ଇକ୍ଷୁକ ବଂଶରେ ଜନ୍ମ ହେଲେ, ଆଜ୍ଞା ମୁଇଁ କହୁଛେ ତିନିଟା ରାଇଟ, ତିନିଟା ରାଇଟ। ବୁଝିଲେ? କାହିଁକି ରଘୁ କୀର୍ତ୍ତି ରଖିଥିଲେ, ତେଣୁ ନାମ ହେଲା ରଘୁବଂଶ। ସୂର୍ଯ୍ୟଙ୍କର ବଂଶ, ତେଣୁ ତାର ଅନ୍ୟ ନାମ ହଉଛି ସୂର୍ଯ୍ୟବଂଶ। ସେଇ ବାବୁରେ ବଂଶରେ ରାଜା ଥିଲେ ଇକ୍ଷୁକ, ତେଣୁ ଇକ୍ଷୁକ ବଂଶ। ତେଣୁକରି ଆପଣଙ୍କର କଥା ତିନିଟା ରାଇଟ।
ରାଇଟ।
ବୋଲେ ପ୍ରେମ ସେ। ତ ବାବୁ, ଆଜି ହେଇଛେ କାଣା? ରାବଣ ଜନ୍ମ ହେଇଛି। ମୁଁ ପ୍ରଶ୍ନ କରିଥିଲି ମୋର ଭାଇକି, ରାମ ମୁଇଁ ବୁଝେଇଥିଲି, ରାବଣ ନା ହେଲା କାହିଁକି? ତାର ତ ଅନ୍ୟ ନାମ ଦଶାନନ। ରାବଣ ନା ରାମ କହିଥିଲି, ର ଯୁକ୍ତ ଅଯୁକ୍ତ ମ, ଅଗ୍ନି ବୀଜ, ସୂର୍ଯ୍ୟ ବୀଜ, ଚନ୍ଦ୍ର ବୀଜ। ଆର କହିଥିଲି ରମଣୀୟ ରୂପ ହେତୁ ନାମ ହେଲା ରାମ। କିନ୍ତୁ ମୋର ଭାଇକେ ପ୍ରଶ୍ନ ଥିଲା, ରାବଣ ନାମ ହେଲା କାହିଁକି?
କାହିଁକି?
ଛାଡ଼ିଦେ। ତ ବାବୁ, ହେଇଛେ କାଣା? ଆଜି ରାବଣ ତପସ୍ୟା କରି ଯାଇଛେ। ରାବଣ ଅତ୍ୟାଚାର କଲେ ତ ରାମ ଜନ୍ମ ନେବେ ନାଇଁ? କାହିଁକି? ଗୀତାରେ ଗୋଟେ ଶ୍ଲୋକ ଅଛି, ଶ୍ରୀମଦ୍ ଭଗବତ ଗୀତାରେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣଂ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି।
ଯୁଗେ ଯୁଗେ।
ଆଜି ରାବଣ ତପସ୍ୟା କରୁଛେ। କାଁ ବୋଲି କହୁଛନ୍ ବାବୁରେ?
କାଁ ବୋଲି?
ଏଇ ସମୟରେ ଯେତେବେଳେ ଶତ ସହସ୍ର ବର୍ଷ ତପସ୍ୟା କରିଛେ, ବେଦବର ବ୍ରହ୍ମାଙ୍କର ଆସନ ଟଳମଳ ହେଇଛି। ଆସି ପଚରାଉଛନ୍ ବାବୁରେ, ଏ ପିଲେ, କହ କହ ରେ ମୂଢ଼ ରାବଣ, ରେ ଅସୁର, ତୁଇ ତ ମୋର କଥାକେ ନାଇଁ ମାନଲୁ, ମତେ ଆସବାର ଲାଗି ବାଧ୍ୟ କଲୁ। ଆରେ କି କାରଣେ ଡାକି ଅଛୁ, କହ କହ ରେ।
ହେ ବିଶ୍ରବାନନ୍ଦନ ବର୍ଣ୍ଣ ଶ୍ରେଷ୍ଠ ବ୍ରାହ୍ମଣ, ଆରେ କହ କହ ରେ। ଏତେ ଜପ ତପ କଲୁ। ରାବଣ କହୁଛେ, ହେ ବେଦବର ବ୍ରହ୍ମା, ମତେ ଅମର ବର ପ୍ରଦାନ କର। ଆଜ୍ଞା, ସହଜ କଥା ହେ। ଯେନ୍ ଜାଗାରେ ଅସୁର ମାନେ ତପସ୍ୟା କରବେ, ଭଗବାନ ଆଇବେ, ଭଗବାନଙ୍କୁ ସେମାନେ ପହଲା ମାଗବେ, ମତେ ଅମର ବର ଦିଅ। ଯେନ୍ଟା କି ମହିଷାସୁର ମାଗିଥିଲା, ହଁ, ମୁରାସୁର ମାଗିଥିଲା, ଏମିତି ଅସୁର ମାନଙ୍କର ପହଲା କାମ ହେଲା, ଆମକୁ ଅମର ବର ଦିଅ। କିନ୍ତୁ ବେଦବର ବ୍ରହ୍ମା ବୋଇଲେ, ଆରେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି। ବାବୁରେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଆରେ ଦେବତା ହେଲେ ମରଇ। ଆମର ଆଜ୍ଞା, ମଣ୍ଡଳୀ ହିସାବରେ।
ଜଲଦି, ଜଲଦି।
ହଁ, ହଁ। ଭଗବାନ ଆମର ସର୍ବଭକ୍ତ ସମାଜ, ମା ଭଉଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହିପରି ହରିଭକ୍ତିରେ ସଦା ସର୍ବଦା ମନ ଥାଉ। ସେଇ ମର୍ଯ୍ୟାଦା ପୁରୁଷ ରାମଲାଲା, ବୀର ବଜରଙ୍ଗୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆନନ୍ଦେ ଏକବାର। ରେ ବାବୁ, ଇ ମର୍ତ୍ତ୍ୟପୁରେ ଯିଏ ଜନ୍ମ ହେଇଛେ, ଦେବତା ହେଲେ ବି ମରିଛି। ଆର୍ ତୁଇ କେମିତି ଅମର ବର ପାଇବୁ? ତାପରେ ବାବୁରେ, ନିଜେ ବେଦବର ବ୍ରହ୍ମା କହିଛନ୍, 56 ଗଣ୍ଡାକେ ତୁଇ ବର ପାଇବୁ, 56 ଗଣ୍ଡା ଯୁଗ ପର୍ଯ୍ୟନ୍ତ ତୁଇ ବଞ୍ଚିବୁ। କିନ୍ତୁ ଏ ବାବୁ, ବ୍ରହ୍ମାଙ୍କର ଚାରି ମୁଖକୁ 14 ଚକ୍ଷୁ 56 ଗଣ୍ଡାର ବର ପାଇଥିଲା ରାବଣ। କିନ୍ତୁ ଗୋଟିଏ ସର୍ତ୍ତ ରହିଲା, ଯଦି ଛଅଟା କର୍ମ କରିବୁ, ତାହେଲେ 56 ଗଣ୍ଡା ମଧ୍ୟ ତୁ ଭୋଗ କରି ନ ପାରୁ, ଆରେ ତୋର ମୃତ୍ୟୁ ହୋଇବ। ଆଜ୍ଞା, ରାବଣ ଯେତେବେଳେ ମଲା, କେତେ ଗଣ୍ଡା ବାବୁରେ ତାର ଭୋଗ କରିଥିଲା? 14 ଗଣ୍ଡା। ଆର୍ ଆଜ୍ଞା, 42 ଗଣ୍ଡା ବାକି ରହିଗଲା। ରାମକେ ପଚରଉଛେ ରାବଣ ଯେତେବେଳେ ମରୁଛେ, ହେ ପ୍ରଭୁ, ମୁଇଁ ତ 56 ଗଣ୍ଡାକେ ବର ପାଇଥିଲି, କି 14 ଗଣ୍ଡାରେ କେନ୍ତା ମୋର ମୃତ୍ୟୁ ହେଇଗଲା? ହଁ, ସମ୍ବଲପୁରୀ ଗାମା।
ନାଇଁ, ତାର କାଷ୍ଟ କହିଦେ, ରାବଣର ଜାନୁଆରୀ 26 କରିଯିବି ନା।
ଠିକ କହିଲେ। ଆମର ଭାଇ କହିଲେ, ରାବଣର କାଷ୍ଟଟା କାଣା? ହେବ, ରାବଣର କାଷ୍ଟ ମୁଇଁ କହିମି ଆଜ୍ଞା, ପ୍ରମାଣ ଦେଇକିରି ମୁଇଁ କହିମି। ରାବଣର କାଷ୍ଟ ତ ନୁହେଁ, ସେ ଆମର ସମସ୍ତଙ୍କର ଗୋଟେ କାଷ୍ଟ ହେ। କିଏ ଲେଖିଲେ? ହେବ। जीव हमारा जाति है, मानव धर्म हमारा, हिंदू मुस्लिम सिख ईसाई धर्म नहीं कोई प्यारा। ମାନେ ରାବଣ, ଆମେ ନର ନାରୀ ସମସ୍ତେ ଗୋଟେ ଜାତି। ସେଟା ହେଲା ଜୀବ। ତାର ଉପରେ ଗଲେ ନର ନାରୀ, କିନ୍ତୁ ସମସ୍ତେ ଗୋଟିଏ ଜାତି। ସେଟା କବି ଲେଖିଲେ ବାବୁ। ତାରପରେ ଯିମା ଯଦି ବ୍ରାହ୍ମଣ ସେ ଅସୁର ରୂପେ ବି ନଉଥିଲା, ଠିକ ଅଛି। ତ ବାବୁ, ଆଜି ରାବଣ ବର ପାଇଛେ, 56 ଗଣ୍ଡାର ବର ପାଇଛେ, କିନ୍ତୁ ବାବୁରେ ସୂଚେଇ ଦେଇଛନ୍ ବେଦବର ବ୍ରହ୍ମା ଯେ ଯଦି ଏତ୍କି କାମ କରବୁ, ତାହେଲେ ନିଶ୍ଚୟ ତୋର ମୃତ୍ୟୁ, 56 ଗଣ୍ଡା ତକ ତୁଇ ନା ବଞ୍ଚୁ। ଆଜ୍ଞା, କେନ୍ କେନ୍ଟା କାମ ବାବୁ ସେଟା? କାମ